ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଆମା ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଗଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ, ତା ସହିତ ମହାପ୍ରଭୁଙ୍କର ଅହେତୁକ କୃପାକୁ ଲାଭ କରିବା ପାଇଁ ସିଂହଦ୍ୱାରରେ ପ୍ରବେଶ କରୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ ଦର୍ଶନ ହେଉଛି। ଆପଣମାନେ ଭକ୍ତଙ୍କର କଥା ମଧ୍ୟ ଶ୍ରବଣ କରୁଥିଲେ। ସେଭଳି ଭାବରେ ଗୋଟିଏ ଭକ୍ତକୁ ମହାପ୍ରଭୁ ବୁଝାଉଛନ୍ତି ଆଜ୍ଞା। ସେ ହେଉଛନ୍ତି ତାଙ୍କର ସଖା ଅର୍ଜୁନଙ୍କୁ ବୁଝେଇବାକୁ ଯାଇ ଯେଉଁ ଗୀତାର ତତ୍ତ୍ୱକୁ ଉପସ୍ଥାପନା କରିଛନ୍ତି, ଯେଉଁ ଗୀତା ହେଉଛି ତତ୍ତ୍ୱର କଥା, ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ସେ ଗୀତାର ତତ୍ତ୍ୱକୁ ଏଠାରେ ମଧ୍ୟ ସେଭଳି ଭାବରେ ଉପସ୍ଥାପନା କରାଯାଇଛି। ଆସନ୍ତୁ ଆଜି ମଧ୍ୟ ସେଭଳି ଭାବର ସହିତ ଗୀତାର ଗୋଟିଏ ଅଧ୍ୟାୟର ଗୋଟିଏ ଶ୍ଲୋକକୁ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଯେଉଁ ଗୀତା ଆମ ଜୀବନର ଶୈଳୀକୁ ବଦଳାଇ ଦେଇଥାନ୍ତି ଆଜ୍ଞା, ଯେଉଁ ଗୀତାର ବାଣୀ ଦ୍ୱାରା ଆମେ ହୋଇଥାନ୍ତି ଅପୂର୍ବ ଆନନ୍ଦ ଆମକୁ ମିଳିଥାଏ, ଅଶେଷ ଅଶେଷ କୃପାର ଲାଭ ଆମକୁ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ସେଇ ଗୀତାର ଶ୍ଲୋକ ଆଜ୍ଞା। ଅଥ ଶ୍ରୀମଦ୍ଭଗବତ ଗୀତା ଷଷ୍ଠାଧ୍ୟାୟ ଆତ୍ମସଂଯମ ଯୋଗ, ଶ୍ଲୋକ ନମ୍ବର ହେଉଛି 29। ସର୍ବଭୂତସ୍ତମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ମହାପ୍ରଭୁ କହୁଛନ୍ତି ସର୍ବଭୂତାସ୍ତାତ୍ମାନ କଣ ନା, ମହାପ୍ରଭୁ ନିଜେ କହୁଛନ୍ତି ମୁଁ ଦେହରେ ବ୍ୟପ୍ତ ହୋଇ ରହିଛି। ସର୍ବଭୂତାତ୍ମା ସର୍ବତ୍ର ନିଜ ସ୍ୱରୂପକୁ ଦର୍ଶନ କରୁଥିବା ଓ ଧ୍ୟାନ ଯୋଗରେ ଅନ୍ତଃକରଣକୁ ନିମଜ୍ଜିତ କରୁଥିବା ସାଂଖ୍ୟଯୋଗୀ ସମସ୍ତ ପ୍ରାଣୀଙ୍କର ଠାରେ ନିଜର ସ୍ୱରୂପକୁ ସ୍ଥିତ ଦେଖେ ଏବଂ ସମସ୍ତ ପ୍ରାଣୀଙ୍କୁ ନିଜର ସ୍ୱରୂପ ସ୍ଥିତ ଦେଖିଥାଏ ମଧ୍ୟ। ଏ କଥାକୁ ଯଦି ବ୍ୟକ୍ତ ଭାବରେ ଆମେ ବୁଝିବା, କୁହାଯାଉଛି ଯେପରି ଭାବରେ ଏହି ରୀତିରେ ଯେପରି ଭାବରେ ସମସ୍ତ ଦେହରେ ମହାପ୍ରଭୁ ଅଛନ୍ତି, ଦେହୀ ନାମ ଯଥା ଦେହେ, ଏ କଥାକୁ ବ୍ୟକ୍ତ କରି କହୁଛନ୍ତି ଏହି ରୀତିରେ ସମସ୍ତ ପରସ୍ପର ସହିତ ମିଶି ପରସ୍ପରରେ ବ୍ୟାପ୍ତ ରହିଛନ୍ତି। ସର୍ବଭୂତାନିତା ଚାତ୍ମନି, ତା ସହିତ ବୁଦ୍ଧି ଦ୍ୱାରା ଇକ୍ଷୁତେ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ମହାପ୍ରଭୁ କହୁଛନ୍ତି ବୁଦ୍ଧି ଦ୍ୱାରା ଏ ବିଷୟକୁ ଧାରଣା କରିବା ଉଚିତ। ହେ ଅର୍ଜୁନ, ସାଧାରଣତଃ ଯେଉଁ ବ୍ୟକ୍ତି ଏକାଗ୍ର ଭାବନା ଦ୍ୱାରା ମୋତେ ସମସ୍ତ ଭୂତ ଠାରୁ ଅଭିନ୍ନ ଜାଣି ଭଜନ କରେ, ଭୂତମାନଙ୍କର ସଂଗ୍ରହରେ ଯାହାର ହୃଦୟରେ ନାନା ତତ୍ତ୍ୱର ଭାବ ଉତ୍ପନ୍ନ ହୁଏ, ସେ କେବଳ ମୋର ଏକତା ହିଁ ଜାଣିପାରେ। ମହାପ୍ରଭୁ ଏକଥା ହିଁ ଏଠାରେ ବ୍ୟକ୍ତ କରିଛନ୍ତି ଆଜ୍ଞା। ସେଥିପାଇଁ ସର୍ବଭୂତାସ୍ତ ଆତ୍ମନଃ, ସେଥିପାଇଁ ସବୁଠାରେ ମହାପ୍ରଭୁଙ୍କୁ ଦେଖିବା ହେଉଛି ସବୁଠୁ ଭଲ କଥା। ସେଥିପାଇଁ କୁହାଯାଇଛି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସକଳ ଘଟେ ନାରାୟଣ, ସମସ୍ତଙ୍କର ଘଟରେ ନାରାୟଣ ଅଛନ୍ତି, ସେ କଥା ଏଠାରେ ବ୍ୟକ୍ତ କରିଛନ୍ତି ଆଜ୍ଞା। ଏ କଥା ଏଠାରେ ଶ୍ରୀକ୍ଷେତ୍ରରେ ତାହା ମଧ୍ୟ ପ୍ରତିଫଳିତ ହେଉଛି ଆଜ୍ଞା। କ'ଣ ନା ମହାପ୍ରଭୁଙ୍କର ଉପାସନା କଥା କହିଲେ, ସେଥିପାଇଁ କ'ଣ କରାଯାଇଥାଏ ଏଠାରେ ଉପାସନା, ଅନେକ ପ୍ରକାରର ଉପାସନା ରହିଛି। କି କି ଉପାସନା ନା ମହାପ୍ରଭୁ କହୁଛନ୍ତି ଏଠାରେ ଅଛନ୍ତି ହନୁମାନଙ୍କର ଉପାସନା, ନୃସିଂହଙ୍କର ଉପାସନା, ସେଭଳି ଭାବରେ ଶୈବ ଉପାସନା ସ୍ୱତନ୍ତ୍ର ଭାବରେ ଅଛି। ଯେହେତୁ ଆଜି ସୋମବାର, ବାର ଭିତରେ ବାର ସୋମବାର, ସୋମବାରରେ ଶିବଙ୍କର କଥା ଟିକେ ନିଶ୍ଚିତ ଭାବରେ ସମସ୍ତେ ଶୁଣିବା ପାଇଁ ଇଚ୍ଛା ହୋଇଥାଏ। କ'ଣ ବା କହିବା ଶିବଙ୍କର ମହିମା, ଆହା, ଯେଉଁ କଥା ଆପଣମାନେ ନିଶ୍ଚିତ ଭାବରେ ଅନେକ ଶିବଙ୍କର କଥା ମହିମାଙ୍କୁ ଶ୍ରବଣ କରିଛନ୍ତି। କେ କହିବ ବଚନ ହେ ଶଙ୍କର ମହିମା, ଭାଇ ଶଙ୍କର ମହିମା, ବ୍ରହ୍ମା ବିଷ୍ଣୁ ନ ପାଆନ୍ତି ଯାର ଗୁଣ ସୀମା। ଆହା, ବ୍ରହ୍ମା ବିଷ୍ଣୁ ନ ପାଆନ୍ତି ଯାର ଗୁଣ ସୀମା। ଆଦି ଅନ୍ତ ମଧ୍ୟ ନାହିଁ ସେ, ଆଦି ମଧ୍ୟ ଅନ୍ତ ଯାର ନାହିଁ, ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି ହର। ଜୟ ଜୟ ସଦାଶିବ ଅନାଦି ଶଙ୍କର, ଜୟ ଜୟ ସଦାଶିବ ଅନାଦି ଶଙ୍କର। ତାଙ୍କର ନା ଆଦି ଅଛି ନା ଅନାଦି, ସେ ହେଉଛନ୍ତି ଆଦି ଅନାଦି ଅନନ୍ତ। ସେଥିପାଇଁ ମଧ୍ୟ କୁହାଯାଇଛି ଆଜ୍ଞା, କିଏ ବା ତାଙ୍କର କଥାକୁ କିଏ ବା ବ୍ୟକ୍ତ କରିପାରିବ କହିଲେ? ଅବ୍ୟକ୍ତ ଆଜ୍ଞା, ଯେ ଶୂନ୍ୟରେ ରୁହନ୍ତି, ଶୂନ୍ୟରେ ତତ୍ତ୍ୱ ତାଙ୍କର, ତାଙ୍କର ଅବ୍ୟକ୍ତ ବ୍ୟକ୍ତ କରିବା ପାଇଁ କାହା ପାଖରେ ଅଛି ସମର୍ଥ? ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ପାଇଁ ଆପଣମାନେ ଭଜିବା, ଭଜିଲେ ପାଇଯିବେ ଆଜ୍ଞା। ଶୈବ ଉପାସନା ହେଉଛି ଶ୍ରୀକ୍ଷେତ୍ରର ଅନେକ କଥା ରହିଛି, ଲୋକନାଥଙ୍କର କଥା, ତା ସହିତ ଜମ୍ବେଶ୍ୱରଙ୍କର କଥା, ମାର୍କଣ୍ଡେଶ୍ୱରଙ୍କର କଥା, କପାଳ ମୋଚନଙ୍କର କଥା, ନୀଳକଣ୍ଠେଶ୍ୱରଙ୍କର କଥା, ତା ସହିତ ବିଲ୍ୱେଶ୍ୱରଙ୍କର କଥା, ଈଶାନେଶ୍ୱର ମହାଦେବଙ୍କର କଥା, କ୍ଷେତ୍ରପାଳଙ୍କର କଥା, ଅଷ୍ଟଶମ୍ଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ତା ସହିତ ଏଠାରେ ଶ୍ରୀକ୍ଷେତ୍ରରେ ବସବାସ କରୁଥିବା ସମସ୍ତ ସାଇମାନଙ୍କରେ ଶୈବ ଉପାସନାର ଏକ ପ୍ରତିଫଳ ଦେଖିବେ ସେଠାରେ କ'ଣ? କେବଳ ବାନାମ୍ବରଙ୍କର ପୂଜା ବିଶେଷ ଭାବରେ ସବୁ ସାହିରେ ଅନୁଷ୍ଠିତ ହୋଇଥିବେ। ଯେଉଁ ସାହିରେ ଆପଣ ଯିବେ, ସେ ସାହିରେ ନିଶ୍ଚିତ ଭାବରେ ବାନାମ୍ବରଙ୍କର ଦର୍ଶନ ପ୍ରାପ୍ତି ହେବ। ଏଠାରେ ଅନେକ ତତ୍ତ୍ୱର କଥା ଆସିଥାଏ ଆଜ୍ଞା। ବାନାମ୍ବର କାହିଁକି ସବୁଠି ରହିଲେ ଆଜ୍ଞା, ସେ ତତ୍ତ୍ୱ ଜାଣିବାକୁ ନିଶ୍ଚିତ ଭାବରେ ପଡ଼ିଥାଏ ଆଜ୍ଞା। ଏ ତତ୍ତ୍ୱକୁ ଯିଏ ବୁଝି ଯାଇଛି ନା, ଶିବ ତତ୍ତ୍ୱକୁ ନିଶ୍ଚିତ ଭାବରେ ବୁଝି ଯାଇଛି। ଶିବ ହେଉଛନ୍ତି କିଏ ନା ଭକ୍ତିର ପ୍ରତୀକ। ଶୈବ ହେଉଛନ୍ତି ବିଷ୍ଣୁ ଭକ୍ତ, ବିଷ୍ଣୁ ହେଉଛନ୍ତି ଶିବ ଭକ୍ତ। ସମସ୍ତେ କୁହନ୍ତି ଆଜ୍ଞା ଆମେ ବିଷ୍ଣୁଙ୍କୁ ଭକ୍ତି କରୁଛୁ, ବିଷ୍ଣୁ ଭକ୍ତ। ମୁଁ ବିଷ୍ଣୁ ଭକ୍ତ କେବଳ ଜଣେ ଆଜ୍ଞା, ସେ ହେଉଛନ୍ତି ଦେବଦେବ ମହାଦେବ, ଆଉ କେହି ନୁହଁ। ସେଥିପାଇଁ ତ ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର। ମହାପ୍ରଭୁ ନିଜେ କହୁଛନ୍ତି, ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ, ଉଭୟନ୍ତର ନାସ୍ତି ପବନ ଆକାଶ ରୟଦିବ। ପବନ ଆଉ ଆକାଶ ଭିତରେ ଯେପରି ଭାବରେ ତଫାତ ନାହିଁ, ସେଇଭଳି ଭାବରେ କୌଣସି ପ୍ରକାରର ତଫାତ ମଧ୍ୟ ନାହିଁ ଏଠାରେ ମହାପ୍ରଭୁଙ୍କର ତତ୍ତ୍ୱରେ। ଶିବ ତତ୍ତ୍ୱ ବିଷ୍ଣୁ ତତ୍ତ୍ୱ ଭିତରେ କୌଣସି ତଫାତ ନାହିଁ। ସେଥିପାଇଁ କ'ଣ କରାଯାଇଥାଏ? ଶିବଙ୍କର ଉପାସନାର କଥା ଏଠାରେ ଉପସ୍ଥାପନା କରାଯାଇଛି। ଶିବ ତତ୍ତ୍ୱର କଥା ଯେତେବେଳେ ଆସିଛି, ଶ୍ରୀକ୍ଷେତ୍ରର ଶିବତତ୍ତ୍ୱକୁ ନିଶ୍ଚିତ ଭାବରେ ଆଲୋଚନା କରିବା କଥା। ଲୋକନାଥ ବିରାଜମାନ କରିଛନ୍ତି, ତାଙ୍କ କଥା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ଶିବ ଉପାସନାର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପାଉଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, ତା ସହିତ ଆନନ୍ଦ ବଜାରର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଏ ଶିବ ଉପାସନାର କଥା ଯେତେବେଳେ ଆସେ, ଶିବ ଏଠାରେ ହେଉଛନ୍ତି, ଶିବ ହେଉଛନ୍ତି କ'ଣ ନା ମଙ୍ଗଳମୟ। ଶିବ ମଙ୍ଗଳ, ଶଙ୍କର ମଙ୍ଗଳ, ତାଙ୍କ ଭଳି ଆଉ କିଏ ମଙ୍ଗଳ ନାହାନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମଙ୍ଗଳ ଭବନ ମଙ୍ଗଳ ହରି, ଉମା ସହିତ ଯେହୁ ଜପତ ପୁରାରେ। ଉମା ସହିତ ଯେଉଁ ଜପତ ପୁରାରୀ, ଯେ ଉମା ସହିତ ଦେବ ଦେବ ମହାଦେବଙ୍କୁ ଚିନ୍ତା କରିଦିଅନ୍ତି ଆଜ୍ଞା, ସେ କ'ଣ ହୋଇଯାଆନ୍ତି ନା ସମସ୍ତ ପ୍ରକାରର ମଙ୍ଗଳତା ପ୍ରାପ୍ତି ହେଇଯାଆନ୍ତି। ସେଥିପାଇଁ ମଙ୍ଗଳ ଭବନ ମଙ୍ଗଳହାରୀ, ଉମା ସହିତ ଯେଉଁ ଜପତ ପୁରାରୀ। ଜପତ ପୁରାରୀ, ସମସ୍ତ ପ୍ରକାରର ମଙ୍ଗଳତା ସେଠାରୁ ହିଁ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ମଙ୍ଗଳ କାମନା ପାଇଁ ମହାପ୍ରଭୁଙ୍କର ନାମକୁ ଜପ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯିଏ ମହାପ୍ରଭୁଙ୍କର ନାମକୁ ଜପ କରନ୍ତି, ସେ ହିଁ ମହାପ୍ରଭୁଙ୍କୁ ଶୀଘ୍ରାତି ଶୀଘ୍ର ଭାବରେ ପାଇଯାଆନ୍ତି ଆଜ୍ଞା।
ସେଥିପାଇଁ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆଗେ ଦେବଦେବ ମହାଦେବଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସ୍ମରଣ କରିବାକୁ ପଡ଼ିବ, ତାଙ୍କର ଚିନ୍ତନ କରିବାକୁ ପଡ଼ିବ, ତାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଏଠାରେ ଶିବ କ୍ଷେତ୍ରରେ ବାବା ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱ ରହିଛି, ସେ ତତ୍ତ୍ୱକୁ ବୁଝିବାକୁ ହେଲେ ଆଗେ ଶିବ ତତ୍ତ୍ୱକୁ ବୁଝିବାକୁ ମଧ୍ୟ ପଡ଼ିଥାଏ। ଶ୍ରୀକ୍ଷେତ୍ରରେ ଶିବ ଉପାସନାର କଥା ଆସିଲେ ବାନାମ୍ବରଙ୍କର କଥାଟି ଅତୀବ ରୋଚକ, ଅତୀବ ତତ୍ତ୍ୱ, ଅତି ତା ଭିତରେ ଗୂଢ଼ ତତ୍ତ୍ୱ ଲୁଚି ରହିଛି ଆଜ୍ଞା। ଯେଉଁ ଶିବ ତତ୍ତ୍ୱ ଗୋଟିଏ କଥା ଆସିଥାଏ, ଶୈବ ଉପାସନାର କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ଏ ଶୈବ ଉପାସନାର କେନ୍ଦ୍ରବିନ୍ଦୁ ମଧ୍ୟ ଶ୍ରୀକ୍ଷେତ୍ର ଆଜ୍ଞା। କାହିଁକି ନା ଶ୍ରୀକ୍ଷେତ୍ରରେ ସବୁ ରହିଛି ଆଜ୍ଞା, ଯାହା ନାହିଁ ଶ୍ରୀକ୍ଷେତ୍ରେ ତାହା ନାହିଁ ଅନ୍ୟତ୍ରେ। ସେଥିପାଇଁ ଶ୍ରୀକ୍ଷେତ୍ର ହେଉଛି ଏଭଳି ଭାବରେ ଆଜ୍ଞା, ଯାହାର ନାମ ହେଉଛି ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର। ଏଠାରେ ସବୁ ଶ୍ରୀ ଆଜ୍ଞା ସଦା ସର୍ବଦା ରହିଛନ୍ତି। ଶ୍ରୀକ୍ଷେତ୍ର ପରିକ୍ରମା ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ଅତୀବ ପ୍ରାଚୀନ ଆଜ୍ଞା। ମହାପ୍ରଭୁ ବିରାଜମାନ କରିଛନ୍ତି, ସେଭଳି ଭାବରେ ଉପାସିତ ହେଇ ରହିଛନ୍ତି, ତାର ଅନେକ କଥା ରହିଛି। ମହାପ୍ରଭୁ ଏଠାରେ ଅନେକ ପ୍ରକାର ଲୀଳା କରିଛନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ କଥା ମୁଁ ଆଜ୍ଞା କହୁଥିଲି ଆଜ୍ଞା, ଶ୍ରୀକ୍ଷେତ୍ରରେ ବୈଷ୍ଣବ, ଶାକ୍ତ, ଶୈବ, ସୌର, ଗାଣପତ୍ୟ ଉପାସନା ସମ୍ବନ୍ଧରେ ପରମ୍ପରା ଏକଧାରାରେ ପ୍ରଚଳିତ। ଶଙ୍ଖକ୍ଷେତ୍ର ନାମରେ ଚିହ୍ନିତ ବିଶାଳ କ୍ଷେତ୍ରରେ ଏସବୁ ଉପାସନା ନିର୍ଦ୍ଦେଶନ ସ୍ୱରୂପ ସମ୍ପୃକ୍ତ ହେବ। ଦେବୀମାନଙ୍କରେ ଅନେକ ମନ୍ଦିର ରହିଛି ଆଜ୍ଞା। ଶୈବ ଉପାସନା ସମ୍ବନ୍ଧରେ ପଞ୍ଚୁ ପାଣ୍ଡବ ଯଥା ଲୋକନାଥ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ସହିତ ଅଷ୍ଟଶମ୍ଭୁଙ୍କର ମନ୍ଦିର ବିକ୍ଷିପ୍ତ ଭାବରେ ରହିଛନ୍ତି। ଏମାନେ ଶ୍ରୀମନ୍ଦିରର ସହିତ ସମ୍ପୃକ୍ତ ହୋଇଥିବାରୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରାପ୍ତ ହୁଅନ୍ତି। ଏହାଙ୍କ ବ୍ୟତୀତ ସାରା ଅଞ୍ଚଳରେ ବିଭିନ୍ନ ନାମ ବହନ କରି ଅନେକ ଶୈବ ମନ୍ଦିରରେ ଅଛନ୍ତି। ତା ମଧ୍ୟରେ ପ୍ରାଚୀନ ସାହିମାନଙ୍କରେ ଥିବା ବାନାମ୍ବର ମନ୍ଦିର ଅନ୍ୟତମ। ପୁରୀ ସହରର ମଧ୍ୟରେ ଅନନ୍ୟ 12 ଗୋଟି ବାନାମ୍ବର ମନ୍ଦିର ରହିଛି ଆଜ୍ଞା। ବାନାମ୍ବରଙ୍କର ନାମରେ ମହାଦେବ ପୁରୀ ବ୍ୟତୀତ ଅନ୍ୟ କେଉଁଠି ପ୍ରାୟତଃ ଦେଖାଯାଏ ନାହିଁ। ଏଣୁ ଏହି ଉପାସନା ପରମ୍ପରା ଅନନ୍ୟ ଆଜ୍ଞା। ଶିବ ସହସ୍ର ନାମରେ ବାନାମ୍ବର ରହିଛନ୍ତି। ଶ୍ରୀକ୍ଷେତ୍ରରେ ଷୋଡ଼ଶ ଶତାବ୍ଦୀର ଆରମ୍ଭ ହୋଇ ଊନବିଂଶ ଶତାବ୍ଦୀ ମଧ୍ୟରେ ଏ ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଥିବା ଅନୁମାନ। ବାନାମ୍ବର ଶବ୍ଦ ଅର୍ଥ ତେଜଦୀପ୍ତ ରୂପ ବା ଅବ୍ୟୟ। ଦକ୍ଷିଣାନ୍ୟୟରେ ନଟରାଜଙ୍କର ନାଟ୍ୟ ରୂପ ଅବଲମ୍ବନରେ ବାନାମ୍ବରଙ୍କର ରୂପ ପରିକଳ୍ପନା କରାଯାଇଛି। ପ୍ରତ୍ୟେକ ମନ୍ଦିରରେ ଧାତବ ସର୍ପଯୁକ୍ତ ଲିଙ୍ଗ ଶକ୍ତି ପୂଜିତ, ତତ୍ସହିତ ମହାଦେବ ପାର୍ବତୀଙ୍କର ଅଷ୍ଟଧାତୁ ନିର୍ମିତ ଦେଖିବାକୁ ପ୍ରାପ୍ତି ହୋଇଥାଏ।
ଗର୍ଭଗୃହରେ କାନ୍ଥରେ ପାରମ୍ପରିକ ଶୈଳୀରେ ଏକ ଅସ୍ତ୍ରଧାରୀ ଅସୁର, ପୃଷ୍ଠଭାଗରେ ନୃତ୍ୟରତ ଦଶଭୁଜ ବିଶିଷ୍ଟ ଶିବଙ୍କର ଚିତ୍ର ଅତୀବ ଆକର୍ଷଣୀୟ। ଏହାଙ୍କର ମୁଖମଣ୍ଡଳ କମନୀୟ ତଥା ଯାହା ଉଜ୍ଜ୍ୱଳିତ ଚକ୍ଷୁ, ଅର୍ଦ୍ଧନିର୍ମିତ ଦଶ ହସ୍ତରେ ଶସ୍ତ୍ର ବର୍ଣ୍ଣନା ଆୟୁଧ ଯଥା ପରଶୁ, ଅଙ୍କୁଶ, ତ୍ରିଶୂଳ, ଡମ୍ବରୁ, ଅଭୟ ମୁଦ୍ରା, ଦକ୍ଷିଣ ହସ୍ତରେ ସର୍ପ, ପତାକା, ପରଶୁ, ଘଣ୍ଟି, ବରଦ ମୁଦ୍ରା ବିଚିତ୍ର ଭାବରେ ରହିଛନ୍ତି। ବିଚିତ୍ର ବିଗ୍ରହଙ୍କର ଗଳାରେ ପଦ୍ମମାଳ, ଯଜ୍ଞୋପବୀତ, ସର୍ପ, ମସ୍ତକରେ ଆଜ୍ଞା ମୁକୁଟ ସହିତ ବକ୍ଷ, ହସ୍ତ ଓ ପାଦ ବିଭିନ୍ନ ଅଳଙ୍କାର ଦ୍ୱାରା ସୁଶୋଭିତ ଆଜ୍ଞା। ମୁଖମଣ୍ଡଳରେ ଶାନ୍ତ ତ୍ରିନେତ୍ରଯୁକ୍ତ ନିଶ ସୂକ୍ଷ୍ମ ସମ୍ବଳିତ ହୋଇଥିବାରୁ ମହାଦେବଙ୍କର ଲକ୍ଷଣ ସୂଚାଇ ଦେଇଥାନ୍ତି। ଏଠାରେ ସମସ୍ତ ପ୍ରକାରର ଦେଖିବାକୁ ପ୍ରାପ୍ତି ହୋଇଥାଏ। ଏ ଅନନ୍ୟ ରୂପ ଏକ ଚକ୍ର ମଧ୍ୟରେ ରହିଥାଏ ଏବଂ ଏହାର ଦୁଇ ପାର୍ଶ୍ୱରେ ସାଙ୍କେତିକ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ସହିତ ଦଶ ଦିଗପାଳ ବ୍ରହ୍ମା, ଗଣେଶ, କାର୍ତ୍ତିକ, ଶଙ୍ଖଧ୍ୱନି, ଶଙ୍ଖନିଧି, ପଦ୍ମନିଧି ଓ ବୃଷଭ ଆଦି ଚିତ୍ରିତ ହୋଇଥାନ୍ତି। ଗୋଡ଼ର ଦୁଇ ଆଣ୍ଠୁ ମଧ୍ୟ ଭାଗକୁ ଭାଙ୍ଗି ପାଦଦ୍ୱୟ ପରସ୍ପର ଅସୁରର ବକ୍ଷରେ ମିଳିତ ହୋଇଥାନ୍ତି। ଏହି ଚିତ୍ର ପରମ୍ପରାର ପଟ୍ଟଚିତ୍ର ଶୈଳୀରେ ଆଜ୍ଞା ଚିତ୍ରକାରଙ୍କର ଦ୍ୱାରା ଅଙ୍କନ କରାଯାଇଥିବା ଏହି ପ୍ରତି ବର୍ଷ ଶିବରାତ୍ର ପୂର୍ବରୁ ଏହା ଆଜ୍ଞା ନବୀକରଣ କରାଯାଇଥାଏ। ବାନାମ୍ବର ଐଶ୍ୱର୍ଯ୍ୟପୂର୍ଣ୍ଣ ନୃତ୍ୟରତ ସ୍ୱରୂପ ସକାଶେ କେହି କେହି ଏହାଙ୍କୁ ନାଟାମ୍ବର ବୋଲି ମଧ୍ୟ କହନ୍ତି। ଚିତ୍ରକରଣରେ ବିଗ୍ରହଙ୍କର ପାଦ ତଳେ ଥିବା ରାକ୍ଷସ ସକଳ ରୋଗର ପ୍ରତିନିଧି ସ୍ୱରୂପ ଅପସ୍ମାର ବୋଲି ମଧ୍ୟ କୁହାଯାଇଥାଏ। ଅପସ୍ମାର ବୋଲି ଗବେଷକମାନଙ୍କର ମତ ମଧ୍ୟ। ମହାଦେବ ହେଉଛନ୍ତି ରୋଗନାଶକ, ତେଣୁ କୁହାଯାଇଛି ଭେଷଜମସି ଭେଷଜଙ୍ଗ ଭେସ୍ୱାୟ ଭେଖଜମ୍ମ ସୁଖಂ ମେଘାୟ ମେଷେ ଭବ ରୋଗା ଭେଷଜಂ ଭବ ରୋଗାଣାମ। ମହାଦେବ ଏଇ ଅପସ୍ମାର ନାମ ଅସୁରକୁ ଦମନ କରିଛନ୍ତି। ମହାଦେବ ପ୍ରମୁଖ ମହାଦେବଙ୍କର ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବଙ୍କ ରୂପ ଗ୍ରହଣ କରିଛନ୍ତି। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଆଧାରରେ ଏ ପଞ୍ଚ ପାଣ୍ଡବ ରୂପୀ ମହାଦେବ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ଏହା ହରିହର ଉପାସନାର ବଳିଷ୍ଠ ସୂଚନା ମଧ୍ୟ ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ବାନାମ୍ବରଙ୍କୁ ଅନ୍ୟତମ ତାଣ୍ଡବ ତଥା କୁନ୍ତି ପୁତ୍ର କର୍ଣ୍ଣ ବୋଲି ମଧ୍ୟ ସ୍ୱୀକାର କରାଯାଇଛି। ପୁରୀରେ ଏହି ବାନାମ୍ବରଙ୍କର ମନ୍ଦିର ସବୁ ସ୍ଥାନରେ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଠାକୁରଙ୍କର ପୂଜା ଅର୍ଚ୍ଚନା ଦାୟିତ୍ୱ ସ୍ଥାନୀୟ ବ୍ରାହ୍ମଣ ଶାସନ ତଥା ଅନ୍ୟ ଗ୍ରାମମାନଙ୍କରୁ ଆସି ପୁରୀରେ ବସବାସ କରୁଥିବା ବ୍ରାହ୍ମଣମାନେ ବାନାମ୍ବର ମନ୍ଦିରର ପ୍ରତ୍ୟହ ରୁଦ୍ରାଭିଷେକ ବା ଜଳଲାଗି କରିଥାନ୍ତି। ପ୍ରତି ବାନାମ୍ବର ମନ୍ଦିର ଗୁଡ଼ିକର ନୀତିକାନ୍ତି ତଥା ପରିଚାଳନା ସମ୍ପର୍କିତ ବ୍ରାହ୍ମଣ ଶାସନର ବାସିନ୍ଦା କଥା ଆସିଥାଏ। ପୁରୀର ଯେଉଁ କଥା ବାନାମ୍ବରଙ୍କର ଉତ୍ପତ୍ତି କଥା ଜାଣିବା କଥା ସମସ୍ତେ ଆଜ୍ଞା। ଜାଣିଲେ ବୁଝିଲେ ଆଜ୍ଞା ଆପଣ କାହାକୁ ବୁଝେଇ ପାରିବେ ଆଜ୍ଞା।
ଏପର୍ଯ୍ୟନ୍ତ ଜାଣିନାହାନ୍ତି, ବୁଝିନାହାନ୍ତି, କାହାକୁ ଜଣେଇବେ ବାନାମ୍ବର କ'ଣ, କିପରି ଭାବରେ ବାନାମ୍ବରଙ୍କର ନାମ ଏପରି ଭାବରେ ହେଲା। ବୁଝନ୍ତୁ ଆଜ୍ଞା, ଇଏ ଗୋଟେ ସାଇର କାହାଣୀ ଆଜ୍ଞା। ଯେଉଁ ସାଇ ପୁରୀର କୁଣ୍ଢେଇ ବେଣ୍ଟ ସାଇରେ ପ୍ରଥମେ ବାନାମ୍ବରଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। କ'ଣ ପାଇଁ? ହରଚଣ୍ଡୀ ସାଇ, ଦୋଳମଣ୍ଡପ ସାଇ, ଅନେକ ସାଇ ରହିଛି, ବାଲି ସାଇ, ବାସେଳି ସାଇ, ଏଠାରେ ମାର୍କଣ୍ଡ ସାଇ, ଏଠାରେ ନ ହୋଇ କୁଣ୍ଢେଇ ବେଣ୍ଟ ସାଇ ସାଙ୍ଗେ ପ୍ରଥମେ କାହିଁକି ବାନାମ୍ବରଙ୍କର ଆରମ୍ଭ କରାଯାଇଥିଲା, ତାର କ'ଣ ରହିଛି ତଥ୍ୟ? ସ୍ୱର୍ଗତଃ ବଂଶୀଧର ମହାନ୍ତି ତାଙ୍କର ଅର୍ଜିତ କ'ଣ ମର୍ତ୍ତ୍ୟ ବୈକୁଣ୍ଠ ପୁସ୍ତକରେ ପଦ୍ୟାକାରରେ ବର୍ଣ୍ଣନା କରାଯାଇଛି। ସାହିର ଏକ ଛକ ସ୍ଥାନରେ ପ୍ରତିଦିନ ଅପରାହ୍ନରେ ସାହିର ପିଲାମାନଙ୍କର ସହିତ ଜଣେ ପିଲା ଆସି ଖେଳେ ଓ ଖେଳ ଶେଷ ମଧ୍ୟ ଅନ୍ୟ ପିଲାମାନଙ୍କର ଚୁଟି ଧରି ଶାସ୍ତି ଦେଲା ଭଳି ବ୍ୟବହାର କରେ, ଆଉ ତାପରେ କୁଆଡ଼େ ଚାଲିଯାଏ। କିଛି ଦିନ ଏମିତି ଘଟିବା ପରେ, ଏମିତି ଘଟି ଚାଲିଲା। କିଛି ଦିନ ଘଟିବା ପରେ ଜଣେ ପିଲା ତାର ବାପାକୁ ଏକଥା ଜଣାଇଲେ। ବାପା ଦିନେ ଛକିକି ରହିଲେ। ପ୍ରକୃତରେ ଆଉ ଜଣେ ପିଲା, ଅଚିହ୍ନା ପିଲା, ଖେଳ ଶେଷରେ ମଧ୍ୟ ଆସିଗଲେ। ଖେଳ ଶେଷରେ ଅନ୍ୟ ପିଲାମାନଙ୍କୁ ଚୁଟି ଧରି ବା ପରେ ନିଜେ ନିକଟରେ ଥିବା ମହାପ୍ରସାଦ କୁଡ଼ୁଆ ଖପରା ଜମା ହୋଇଥିବା ଗଦା ଭିତରକୁ ଯାଇ ଅଦୃଶ୍ୟ ହୋଇଗଲେ। ଏହି ଦୃଶ୍ୟ ଦେଖିବା ବ୍ୟକ୍ତି ଜଣଙ୍କ କିଛି ବୁଝିପାରିଲେ ନାହିଁ। ସେ ରାତିରେ ତାଙ୍କୁ ଏକଥା ଭାବି ଭାବି ଆଜ୍ଞା କ'ଣ ଇଏ ଘଟଣା କିଛି ବୁଝିପାରିବେନି। ଆପଣ ତ ହଠାତ୍ କିନା ଏ ଘଟଣା ଦେଖିବେ, କିଛି ବୁଝିପାରିବେ? କିଛି ବୁଝିପାରିବେନି ଆଜ୍ଞା, ଶୁଣିଲେ ବି ମଧ୍ୟ କେହି ବୁଝିପାରନ୍ତି ନାହିଁ। ଘଟଣା ପଛର ରହସ୍ୟ କ'ଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଦେବଦେବ ମହାଦେବ କହିଲେ ଏତେ ସନ୍ଦେହରେ ରଖିବା ଭଲ ନୁହଁ, ଏତେ ଭାବିଲେ ମଧ୍ୟ ଭଲ ନୁହଁ, କ'ଣ କରିବା ତାହେଲେ? କ'ଣ କଲେ ନା ଅପୂର୍ବ ଭାବର ସହିତ ସ୍ୱପ୍ନରେ ମହାଦେବ ସେଦିନ କ'ଣ କରିଛନ୍ତି, ସ୍ୱପ୍ନରେ ଦେଖାଦେଲେ ମହାପ୍ରଭୁ। ଦେବଦେବ ମହାଦେବ, ଦେବଦେବ ମହାଦେବ ମୋ ଭୋଳା ବାବା, ସେ ମୋ ଭୋଳା ବାବା ଦେଖାଦେଲେ। କିପରି ଭାବରେ ବର୍ଣ୍ଣନା କରୁଛନ୍ତି ଆଜ୍ଞା ମହାପ୍ରଭୁ, କିପରି ଭାବରେ ଦେଖୁଛନ୍ତି ଆଜ୍ଞା। ଚୈତନ୍ୟମ ସୁମନମ ମନମ ମନମନମ ମାନମ ମନମ ବାମନମ ବିଶ୍ୱାସାର ସରମ ସରମ ସରସରମ ସାରମ ସରମ ବାସରମ ମାୟା ଜାଲ ଧବମ ଧବମ ଧବ ଧବମ ଧାବମ ଧବମ ମାଧବମ କୈଲାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ ଭାବಂ ଭବಂ ସାମ୍ଭବಂ ସାମ୍ବ ସଦାଶିବାୟ। ସମ୍ପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ଶାମ୍ବ ସଦାଶିବଙ୍କର ଦର୍ଶନ ପ୍ରାପ୍ତି ହେଲେ। କିପରି ଭାବରେ ଦେଖିବାକୁ ଆଜ୍ଞା, ତ୍ରିପୁଣ୍ଡ ଧାରଣ କରିଛନ୍ତି। ଆହା, ଶିବ ହେଉଛନ୍ତି ସୁନ୍ଦର ଆଜ୍ଞା, ତାଙ୍କ ଭଳି ସୁନ୍ଦର ଆଉ ସଂସାରରେ କେହି ନାହାନ୍ତି। ସେଥିପାଇଁ କୁହାଯାଏ ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ। ସତ୍ୟ ଆଉ ସୁନ୍ଦର ଆଜ୍ଞା। ଦେଖିବାକୁ କିପରି ଭାବରେ ନା କର୍ପୂର ଗୌରମ, ବର୍ଣ୍ଣ ତାଙ୍କର କିପରି ଭାବରେ ନା ଗୌର, କର୍ପୂର ଭଳି ଗୋରା, କର୍ପୂର ଗୌରମ କରୁଣାବତାର।
ସଂସାର ସାରମ, ସଂସାର ଭିତରେ ଶିବ ହେଉଛନ୍ତି ସାର। ଦେଖୁଛନ୍ତି ଆଜ୍ଞା, ସିଏ ଦେଖିଥିଲେ ଯେ କି ସନ୍ଧ୍ୟାବେଳ ସମୟରେ କେହି ଜଣେ କୁଡ଼ୁଆ ଭିତରେ ପଶିଗଲେ, କିନ୍ତୁ ସେ କଥା ଭାବନା କରି ଯେତେବେଳେ ଶୋଇଛନ୍ତି, ଶିବ ଦେବ ଦେବ ମହାଦେବ ଆସି ସ୍ୱପ୍ନାଦେଶ ଦେଉଛନ୍ତି। ସ୍ୱପ୍ନରେ ଆଗେ ଦେଖୁଛନ୍ତି କାହାଙ୍କୁ? ଦେବଦେବ ମହାଦେବଙ୍କୁ। ମହାଦେବ ହେଉଛନ୍ତି ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦମ, ବନ୍ଦେ ଶିବಂ ଶଙ୍କରମ। ଦେବଦେବ ମହାଦେବ ଦେଖିଲେ ଯେ ମହାଦେବଙ୍କୁ ଦେଖିଲେ, ମହାଦେବଙ୍କୁ ଯେତେବେଳେ ଦେଖିଛନ୍ତି, ଆହା କ'ଣ କହିବା ମହାଦେବଙ୍କର କଥା। ମହାଦେବ କହୁଛନ୍ତି ଏ ସମସ୍ତ ପ୍ରକାରର କଥାକୁ ମହାଦେବ କହୁଛନ୍ତି। ମହାଦେବ କ'ଣ କହୁଛନ୍ତି ଆଜ୍ଞା? ସେ ରାତିରେ ସ୍ୱପ୍ନାଦେଶ ହେଇ ଦେବଦେବ ମହାଦେବ କହିଲେ ଆଜ୍ଞା, ତାଙ୍କର ସେଇ ଦିନର କଥାକୁ ସମ୍ପୂର୍ଣ୍ଣ ଭାବରେ କହିଲେ। କ'ଣ କହିଲେ ନା, ସ୍ୱପ୍ନାଦେଶ ଦେଇ ଖପରା ଗଦା ଭିତରେ ଅଛି, ଆଉ ଖେଳ ଶେଷରେ ପିଲାମାନେ ସେଇ ଗଦା ଉପରେ ପରିସ୍ରା ଏକ କରୁଥିବାରୁ ସେ କ୍ଷୁବ୍ଧ ହୋଇ ସେମାନଙ୍କର ଚୁଟି ଧରି ଦଣ୍ଡ ଦେବା କଥା ପ୍ରକାଶ କଲେ। ଆହୁରି କହିଲେ ଯେ ଖପରା ଗୁଡ଼ିକ କୈବଲ୍ୟ ସମ୍ପୃକ୍ତି ହୋଇଥିବାରୁ ସେ ସହିଯାଉଛନ୍ତି, ମାତ୍ର ପିଲାମାନେ ସେଇ ଗଦା ଉପରେ ପରିସ୍ରା କରିବା ତାଙ୍କ ପକ୍ଷେ ଅସହ୍ୟ ହେଉଛି। ଏ କଥା ପରେ ସେ ଖପରା ଗଦା ସଫା ହୋଇ ତା ତଳୁ ଶିବଲିଙ୍ଗ ଆବିଷ୍କୃତ ହେଲା ଏବଂ ସାହିର ବ୍ରାହ୍ମଣ ଓ ସାହି ବାସିନ୍ଦାଙ୍କର ଦ୍ୱାରା ବାନାମ୍ବରଙ୍କର ନାମରେ ପ୍ରତିଷ୍ଠିତ ମନ୍ଦିର ପ୍ରତିଷ୍ଠା ହୋଇ ପୂଜା ଅର୍ଚ୍ଚନା କରାଗଲା। ଏଭଳି ଭାବରେ କଥା ମଧ୍ୟ ଆସିଥାଏ। ଏଥିରେ ଅନ୍ୟ ସାହିର ବାସିନ୍ଦାମାନେ ପ୍ରଭାବିତ ହୋଇ ପରବର୍ତ୍ତୀ କାଳରେ ସବୁ ସାହିରେ ଅନୁରୂପ ଶିବଙ୍କର ପ୍ରତିଷ୍ଠା କରିବା ପାଇଁ ଉତ୍ସାହିତ ହେଲେ ଏବଂ ଏହାଦ୍ୱାରା ସେମାନଙ୍କର ଗୃହ ନିକଟରେ ଶିବ ଆରାଧନାର ଅଭିଳାଷ ମଧ୍ୟ ପୂର୍ଣ୍ଣ ହେଲା। ସେମାନେ କରୁଥିବା, ସେମାନଙ୍କର ଦ୍ୱାରା କରାଯାଉଥିବା କୁହାଯାଇଛି। ଏଠାରେ ସାଇମାନଙ୍କର ଥିବା ବାନାମ୍ବର ମନ୍ଦିର ଗୁଡ଼ିକ ଉତ୍କଳୀୟ ପାରମ୍ପରିକ ଶୈଳୀରେ ନିର୍ମିତ, କଳିଙ୍ଗର ପୀଢ଼ ଶୈଳୀରେ ଗର୍ଭଗୃହ ଓ ଜଗମୋହନର ସହିତ ସ୍ୱତନ୍ତ୍ର ରୋଷଘର ଓ ବେଢ଼ା ପରିକ୍ରମା ପାଇଁ ସୁବିଧା ପ୍ରାୟତଃ ସବୁ ବାନାମ୍ବର ମନ୍ଦିରରେ ରହିଅଛି। ବିଗ୍ରହଙ୍କର ସମ୍ମୁଖରେ ମୁଗୁନି ପଥର ନିର୍ମିତ ବୃଷଭ ମୂର୍ତ୍ତି, ଲଲାଟ ବିନ୍ଦରେ ତା ସହିତ କୀର୍ତ୍ତିମୁଖ, ପ୍ରବେଶ ଦ୍ୱାରରେ ନବଗ୍ରହ ମୂର୍ତ୍ତି, ଦୁଇ ପାର୍ଶ୍ୱରେ ନନ୍ଦୀ ଭୃଙ୍ଗୀ ତଥା ପାର୍ଶ୍ୱ ଦେବାଦେବୀ ଭାବରେ ଗଣେଶ, କାର୍ତ୍ତିକ ଓ ବାନାମ୍ବରଙ୍କର ସହିତ ମା ପାର୍ବତୀ କିପରି ଭାବରେ ବିରାଜମାନ କରିଛନ୍ତି। ଉତପ୍ତ ହେ ମରୁଚିରାମ ରବିଚନ୍ଦ୍ରବର୍ଣ୍ଣେ ନେତ୍ରାಂ ଧନୁଶରୟୁତା କୁଶପାଶଶୂଲಂ ରମ୍ୟୈ ଭୁଜୈଶ୍ଚ ଦଧତି ଶିବଶକ୍ତିରୂପାं, ରମ୍ୟୈ ଭୁଜୈଶ୍ଚ ଦଧତି ଶିବଶକ୍ତିରୂପାं, କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁଲେଖା, କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁଲେଖା। ଅପୂର୍ବ ଭାବର ସହିତ ଦେବଦେବ ମହାଦେବଙ୍କର ସହିତ ପାର୍ବତୀ ମଧ୍ୟ ବିରାଜମାନ କରିଛନ୍ତି। ଏଭଳି ଭାବରେ ପାର୍ବତୀଙ୍କର ବିଗ୍ରହ ସଠିକ ସ୍ଥାନରେ, ପାଦୁକା କୁଣ୍ଡ ଯଥାର୍ଥରେ ରହିଥିବା ଦେଖାଯାଏ। ଶୈବ ମନ୍ଦିର ନିୟମ ଅନୁସାରେ ଚୂଡ଼ାରେ ତ୍ରିଶୂଳ ମଧ୍ୟ ରହିଥାଏ। ଶୈବ ପରମ୍ପରା ଅନୁଯାୟୀ ପ୍ରତ୍ୟହ ବାନାମ୍ବର ମନ୍ଦିରରେ ନୀତିକାନ୍ତି ବିଭିନ୍ନ ପର୍ବମାନ ପାଳନ ମଧ୍ୟ କରାଯାଇଥାଏ। ଶିବରାତ୍ର ଦିନ ତ୍ରିକାଳ ରୁଦ୍ରାଭିଷେକ ଉପରାନ୍ତେ ମହାରାତ୍ରରେ ମହାଦୀପ ଉଠିବା ପରମ୍ପରା ରହିଛି। ଶୀତଳ ଷଷ୍ଠୀରେ ଦିନ ଶିବ ବିବାହ ସହିତ ପରଦିନ ଗୁଆଲି କାଷ୍ଠ ନିର୍ମିତ ବୃଷଭ ବାହନ ଶିବ ପାର୍ବତୀଙ୍କର ବିଗ୍ରହ ନଗର ପରିକ୍ରମା କରିବା ସମୟରେ ବିଭିନ୍ନ ସ୍ଥାନରେ ପଙ୍କ୍ତି ଭୋଗ। ଏହା ପରେ ପରେ ଦେବ ଦମ୍ପତି ସାତ ମଙ୍ଗଳା ମଧ୍ୟ ପାଳନ କରିଥାନ୍ତି। ଏହି ପ୍ରତି ସୋମବାର ସଂକ୍ରାନ୍ତି ଦିନମାନଙ୍କର ଅଭିଷେକ ସହିତ ଶଙ୍କୁଡ଼ି ଭୋଗ ଲାଗି ହୋଇଥାଏ। ଏହି ଦିନମାନଙ୍କରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଥାଏ। ଜ୍ୟେଷ୍ଠ ମାସରେ ଗୋଟିଏ ଦିନ ସାହିର ବ୍ରାହ୍ମଣ ଯୁବକମାନଙ୍କର ଦ୍ୱାରା ଜଳାଶ୍ରୟୀ ନୀତି ମଧ୍ୟ ପାଳନ କରାଯିବା ସହିତ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା ଭଳି ବାନାମ୍ବରଙ୍କର ଉପାସନା ମଧ୍ୟ ସ୍ଥାନୀୟ ସଂସ୍କୃତିର ଏକ ଅନନ୍ୟ ଅଧ୍ୟାୟ। ଏହାର ଶୈବ ଉପାସନାକୁ ଅଧିକ ରୁଦ୍ଧିମନ୍ତ କରିଛି ଆଜ୍ଞା। ସେଥିପାଇଁ ହେଉଛି ଶୈବ କ୍ଷେତ୍ରରେ, ମହାପ୍ରଭୁଙ୍କର କ୍ଷେତ୍ରରେ ଶୈବ ପରମ୍ପରାର କଥାକୁ ଏଠାରେ ଉପସ୍ଥାପନା କରାଯାଇଛି। ଅପୂର୍ବ ମହାପ୍ରଭୁଙ୍କର ସେ କଥା କ'ଣ କହିବା? ଯେ ଶୂନ୍ୟରେ ଥାନ୍ତି, ଯିଏ ଅବ୍ୟକ୍ତରେ ଥାନ୍ତି, ସେ ମଧ୍ୟ ଏଠାରେ ବ୍ୟକ୍ତ ହୋଇଯାଆନ୍ତି ଆଜ୍ଞା। ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ, ଆହା, ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ, ଭବ ସାଗରୁ ଗଲି ମୁଁ ତରି, ଭବ ସାଗରୁ ଗଲି ମୁଁ ତରି, କାହାକୁ ଡାକିବି ରଖ ରଖ ବୋଲି, କାହାକୁ ଡାକିବି ରଖ ରଖ ବୋଲି। ଆହା ମହାପ୍ରଭୁ, ଆପଣ ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ ମହାପ୍ରଭୁ, ଆପଣ ହିଁ ମୋତେ ଉଦ୍ଧାର କରିବେ, ଆଉ କିଏ ରକ୍ଷା କରିବ ମହାପ୍ରଭୁ? ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି? କିଏ ଅଛି ଏ ଜଗତରେ? ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ଆହା ମହାପ୍ରଭୁ, ଓଡ଼ିଆ ଜାତିର ମଉଡ଼ମଣି, କ'ଣ କହିବା ତାଙ୍କର କଥା? କଳା ମଚ ମଚ ମୁଖକୁ, କଳା ମୁଖକୁ ଚାହିଁ କଳା ହୋଇଗଲି, କଳା ପ୍ରୀତିରେ ମୁଁ କଳଙ୍କିନୀ ବୁଲାଇଲି, କଳାର ଲାଜେଇ ଗଲା ସେ କଳାକୁ ଚାହିଁ, ତଥାପି କାହିଁ କ୍ଷଣକେ ନ ଭାବିଲେ ଏମିତି ମୁଖକୁ ମନମ ବୋଲ ମାନୁନାହିଁ। ମହାପ୍ରଭୁଙ୍କୁ ନ ଚାହିଁଲେ, ନ ଦେଖିଲେ ଏ ମନ ବୋଲ ମାନିବ? ମଣିମା, ଇଏ ଓଡ଼ିଆ ଜାତି କିଛି ଜାଣୁ ବା ନ ଜାଣୁ, ଜାଣିଛି ଖାଲି ତୁମ ସେଇ ଚକା ଚକା ଆଖିକୁ। ମଣିମା, ଖାଲି ତୁମ ସେଇ ଚକା ଚକା ଆଖିକୁ। ସେ ଆଖିକୁ ଦେଖି ହସୁଛି, କାନ୍ଦୁଛି, କୋହ ଦେଉଛି, କୋହ ନେଉଛି, ଅଭିମାନ କରୁଛି, ଆହ୍ଲାଦିତ ହେଉଛି। କେହି କେହି କହନ୍ତି ତୁମ ଗୋଟେ ଆଖି ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର ତ। କେହି କେହି କହନ୍ତି ଗୋଟିଏ ଆଖି ଜ୍ଞାନ ଆଉ ଗୋଟିଏ ଆଖି ଧନ। କିନ୍ତୁ ମଣିମା, ଆମ ଓଡ଼ିଆଙ୍କର ପାଇଁ ଆପଣଙ୍କର ଆଖି ଖାଲି ଆଖି ନୁହେଁ, ସେ ହେଉଛି ଆମ ଜୀବନ, ଆମର ଆଶା, ବିଶ୍ୱାସ, ଆମର ଅସରନ୍ତି ସ୍ୱପ୍ନର ଅନ୍ତିମ ଜାଗା, ଆମର ଅସୁମାରୀ ସ୍ୱପ୍ନର ଗନ୍ତାଘର। ଏହି ସେ ଆଖି ଯେଉଁଠି ଆମେ ଦେଖୁ ଆମର ଭବିଷ୍ୟତ, ଆମେ ଆମ ମନରେ ଥିବା ଅକୁହା କଥା ସେ ଆଖିକୁ ଚାହିଁ ପ୍ରତିଟି ଲୁହ କହୁଥାଏ ଆମ ମନରେ ଭାବନା। ମଣିମା, ତୁମେ ସେ ଆଖିର ଭାବନା ଆସି ରହିଯାଉ ମଣିମା ଆମ ହୃଦୟରେ। ପ୍ରଦକ୍ଷିଣରେ ଆଖି ଆସିଯାଉ ଆମ ମୁଖ ମଣ୍ଡଳରେ। ଆହା, ତୁମେ ସେ ଆଖି, ଚକା ଆଖି ଆପଣଙ୍କର ଯାତ୍ରାରେ ପ୍ରଥମେ ନିଜର ଆସିଥାଏ ଆପଣଙ୍କର ସେ ଆଖି। ତୁମ ଶ୍ରୀନୟନର ଆଉ କିସ ବା କହିବି ଆପଣଙ୍କର ସେ ଶ୍ରୀନୟନ। ଆଖି ମୋର ଆଜି ଲାଖି ରହିଗଲା ତୁମ ଆଖି ସାଥେ ଯେବେ ଆଖି ମିଶିଗଲା। ନିରେଖି ଦେଖିଥିବି ତୁମ ଚକା ଆଖି, ଲୁହ ବନ୍ଧ ଭାଙ୍ଗି ଦେଲା ମୋ ଆଖି। ଆଖି ରହିଗଲା ସାକ୍ଷୀ ତଥାପି କାହିଁ ମୂର୍ତ୍ତେ ନ ଦେଖିଲେ ସେ ଆଖିକୁ ମନ ବୋଲ ମାନେ ନାହିଁ। ମହାପ୍ରଭୁ ଆପଣଙ୍କର ସେ ଆଖି, ଆଖିର କଥା କ'ଣ ବା କହିବା। ଆଖିକୁ ଦେଖୁଥିଲେ, ଯେତେ ଆଖିକୁ ଦେଖିଥିଲେ ମହାପ୍ରଭୁଙ୍କର ଆଖିର କଥା କ'ଣ ବା କହିବା। କାହିଁକି ନା ସେ ତ ଆଖି ନୁହଁ, ଆମର ସବୁ କିଛି। ମହାପ୍ରଭୁଙ୍କର ସେ ଚକା ଆଖିର ରହସ୍ୟ ବା କ'ଣ କହିବା ଆମେ। ମହାପ୍ରଭୁଙ୍କୁ ଦେଖି ଲୁହ ବୋଳି ବୋହି ଯାଇଥାଏ। ମହାପ୍ରଭୁଙ୍କର ସେ ଆଖି ମାର ଆଖି ଭଳି ଆଜ୍ଞା। ଭକ୍ତିର ଭାବ ଜାଣିପାରନ୍ତି କାଳିଆ ସେ ଆଖିରେ। ସେଥିପାଇଁ ତ ମହାପ୍ରଭୁଙ୍କର ଆଖିରେ ସବୁ ରହିଛି, ଆଖିରେ ସବୁ କିଛି ସେ ଦେଖନ୍ତି, ସବୁ କିଛି ଜାଣନ୍ତି, ଆଉ ଆଖିରେ ହିଁ ସବୁ କରିଥାନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ସେ ଆଖିକୁ ଦେଖୁଥିବେ, ଦେଖିବେ ସବୁ କିଛି ପାଇଯିବେ। ମହାପ୍ରଭୁଙ୍କର ଆଖିରେ ହିଁ ସବୁ ରହିଯାଇଛନ୍ତି ଆଜ୍ଞା। ସେଥିପାଇଁ କିଛି ଜାଣନ୍ତୁ ନ ଜାଣନ୍ତୁ, ମହାପ୍ରଭୁଙ୍କର ଆଖିକୁ ଟିକେ ସ୍ମରଣ କରୁଥିବେ, ଦେଖିବେ ସବୁ କିଛି ଆପେ ଆପେ ଭଲ ହେଇଯିବ ଆଜ୍ଞା। ମହାପ୍ରଭୁଙ୍କର ସେ ଆଖିକୁ ଦେଖିବା ପାଇଁ ତ ସମସ୍ତେ ଧାଇଁ ଆସନ୍ତି। ଯେଉଁ ଆଖି ଥରେ ଦେଖିଦେଲେ ସମସ୍ତଙ୍କର ସ୍ତମ୍ଭୀଭୂତ ହୋଇଯାଆନ୍ତି ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର ଚକାଆଖି ଦ୍ୱୟକୁ ଦେଖିଦେବା ପାଇଁ କିଏ କେଉଁଠାରୁ ଧୋଇ ଆସନ୍ତି, ଧାଇଁ ଆସନ୍ତି ଆଜ୍ଞା। ଯିଏ ଯେଉଁଠି ଥିଲେ ଆଜ୍ଞା, ଇଚ୍ଛା ହୁଏ ମହାପ୍ରଭୁ ଆପଣଙ୍କ ସେ ଆଖିରେ ମୋ ଆଖି ସଦା ସର୍ବଦା ଲାଗିକି ରହିଥାଉ। ଆଉ ଗୋଟିଏ କଥା, ମହାପ୍ରଭୁ ଯେତେବେଳେ ମଧ୍ୟ ଆଖିରେ ଆଖି ପକେଇ ଦିଅନ୍ତି, ଆମ ଆଖି ତାଙ୍କରି ଆଖିରେ ମିଶି ଯାଇଥାଏ। ସେତେବେଳେ ଅକୁହା କଥା ମହାପ୍ରଭୁ କହିଦିଅନ୍ତି। ସେ ଆଖି ବୁଝିପାରେ, ଆଖି କହୁଥାଏ ମହାପ୍ରଭୁଙ୍କୁ, ସବୁ ଭୁଲିଯାଏ ଆଜ୍ଞା। ଏ ଓଡ଼ିଆ ସବୁ କିଛି ଭୁଲିଯାଏ, କିନ୍ତୁ ମହାପ୍ରଭୁଙ୍କର ସେ ଆଖିକୁ ଭୁଲି ପାରେ ନାହିଁ। କେମିତି ବା ଭୁଲିବ? ଭୁଲି କ'ଣ ରହିପାରିବ? ଯାହାଙ୍କର ନେତ୍ର ହେଉଛନ୍ତି କମଳ, ଯାହାଙ୍କର ହାତ ହେଉଛନ୍ତି କମଳ, ସବୁକିଛି କମଳ ନୟନରେ ମହାପ୍ରଭୁଙ୍କର ସେ କମଳ ଦୃଷ୍ଟି ସମସ୍ତଙ୍କ ଉପରେ ସେଇଭଳି ଭାବରେ ପକେଇଥାନ୍ତୁ। ଆଉ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ କିପରି ଭାବରେ ସମସ୍ତଙ୍କ ଉପରେ ମନମୁଗ୍ଧକର ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଆମର, ଆମେ ହେଉଛନ୍ତି ମହାପ୍ରଭୁଙ୍କର। ଏ ଭାବନା ସଦା ସର୍ବଦା ରହିବା ଦରକାର ଆଜ୍ଞା। ଯେତେବେଳେ ରହିଯିବ ଦେଖିବେ ମହାପ୍ରଭୁ ସେତେବେଳେ ସବୁକିଛି ଆପଣଙ୍କର ନଥିଲେ ମଧ୍ୟ ଆପଣଙ୍କର କରାଇଦେବେ ଆଜ୍ଞା। ମହାପ୍ରଭୁଙ୍କର ଯେତେ ବେଶ ହୁଅନ୍ତୁ ନା କାହିଁକି, ତାଙ୍କର ଆଖିଟି ଯେଉଁଭଳି ଭାବରେ ଦେଖିବେ ସେଇଭଳି ଦେଖିବେ ଆଜ୍ଞା, ଦେଖାଯିବ। ଯେତେବେଳେ ଦେଖନ୍ତୁ ତାଙ୍କ ଭଳି କାଳିଆ ଶାନ୍ତ କିଏ ନାହାନ୍ତି। ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ମହାପ୍ରଭୁଙ୍କର ଭଳି ଶାନ୍ତ କିଏ ଅଛି? କେହି ନାହାନ୍ତି ଆଜ୍ଞା। ତାଙ୍କ ଭଳି ଶାନ୍ତ ଆଉ କେହି ନାହାନ୍ତି ଆଜ୍ଞା। ଡାକିଦେଲେ ଓ କରନ୍ତି ମହାପ୍ରଭୁ, ମନ ଜାଣି କୋଳେଇ ନିଅନ୍ତି ଆଜ୍ଞା। ସେଥିପାଇଁ ଆଖିର କଥା କେବଳ ଆଖି ବୁଝିପାରେ ଆଜ୍ଞା। ଏ ମନ କ'ଣ ବୁଝିବ ସେ ଆଖିର କଥା? ଆଖିର କଥା ଆଖି ହିଁ ବୁଝିପାରେ। ସେ ଚକା ଆଖିରଙ୍କର କଥା କେବଳ ଭକ୍ତଟିଏ ହିଁ ବୁଝିପାରେ। ସେଥିପାଇଁ ମହାପ୍ରଭୁଙ୍କୁ ଆଖିକୁ ଭ୍ରମର ମଧ୍ୟ କ'ଣ କରେ, ଏକ ପଦ୍ମ ଭାବିକି ବସି ଯାଇଥାଏ ଆଜ୍ଞା ମହାପ୍ରଭୁଙ୍କର ସେ ଆଖିରେ। ଏଭଳି ସୁନ୍ଦର ଆଉ କିଏ ଅଛି ସଂସାରରେ? କେହି ନାହାନ୍ତି ଆଜ୍ଞା। ଯେଉଁ କଥା କୁହାଯାଇଥାଏ, ଆଖି ଖୋଲି ନା ବନ୍ଦ କରି ବିଶ୍ୱାସ କରିବା କାହାକୁ? ମହାପ୍ରଭୁଙ୍କୁ ବିଶ୍ୱାସ କର, ଆଉ କାହାକୁ ନୁହଁ ଆଜ୍ଞା। ଯଦି କାହାକୁ ବିଶ୍ୱାସ କରୁଛ ଆଖି ଖୋଲିକି ଆଖି ବୁଜିକି, କେବଳ ଜଗନ୍ନାଥଙ୍କୁ ଆଜ୍ଞା, ଆଉ କାହାକୁ ନୁହଁ, ଆଉ କାହାକୁ ହିଁ ନୁହଁ, କେବଳ ଜଗନ୍ନାଥ। ଜଗନ୍ନାଥ ହିଁ ଚାହିଁଲେ ସବୁକିଛି କରିପାରିବେ। ସେ ହିଁ ଚାହିଁଲେ ସବୁକିଛି କରିଥାନ୍ତି, ଆଉ ଆଗକୁ ମଧ୍ୟ ଆମର ସବୁକିଛି କରିଥାନ୍ତି ଆଜ୍ଞା। ଆଖି ଆଜ୍ଞା ର ଭାଷା ଆଖି ହିଁ ବୁଝିପାରେ। ମହାପ୍ରଭୁ ତ ସେଇ ଚକା ଚକା ଆଖି। ସେଥିପାଇଁ ଜଗନ୍ନାଥ ଅଷ୍ଟକରେ ଲେଖାଗଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଆଉ କେଉଁଠି ନୁହଁ, ନୟନର ପଥ ହେଉଛନ୍ତି ଆପଣ। ଆପଣ ହିଁ ସାବରସା, ଆପଣ ହିଁ ସବୁକିଛି। ସେଥିପାଇଁ ସେ ଆଖି କମନୀୟ ଚକା ଆଖି ବୋଲି କୁହାଯାଇଛି। କମନୀୟ ଚକା ଆଖି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବାହା ମହିମଣ୍ଡଳ। ମହିମଣ୍ଡଳେ କିଏ ବା ଅଛି ତାଙ୍କ ସହିତ ସମାନ? କେହି ନାହାନ୍ତି ଆଜ୍ଞା। ତାଙ୍କ ଆଖି ସହିତ ସମାନ ନୁହଁ କି ତାଙ୍କର ଗୁଣ ସହିତ ସମାନ ନୁହଁ, କେହି ସମୟ ସମାନ ନୁହଁ ମହାପ୍ରଭୁଙ୍କର ସହିତ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ସଦାସର୍ବଦା ସେ ଆଖିକୁ ସ୍ମରଣ କରିବା। ଆଉ ଯିଏ ମହାପ୍ରଭୁଙ୍କର ସେ ଆଖିକୁ ଯେତେବେଳେ ମଧ୍ୟ ସ୍ମରଣ କରିଦିଏ, ତାର ମହାପ୍ରଭୁ ଦୁଃଖ ଦାରିଦ୍ର ସବୁକିଛି କ'ଣ କରନ୍ତି, ସବୁକିଛି ଲୁଚେଇ ଦିଅନ୍ତି ଆଜ୍ଞା। ସେଥିପାଇଁ ତ ସବୁ କାଢ଼ି ନେଇଯାଆନ୍ତି, ଆଉ କ'ଣ କରିଦିଅନ୍ତି, ତାଙ୍କର ପାଦରେ ଶରଣ ଦିଅନ୍ତି ଆଜ୍ଞା। ଭକ୍ତଟିଏ ସେଥିପାଇଁ କୁହେ କ'ଣ ନା, ଆଖିକୁ ମୋ ଆଖି ଆପଣଙ୍କର ଆଖି ସହିତ ମିଶେଇ ଦିଅନ୍ତୁ ଆଜ୍ଞା। ଭାବର ଠାକୁର ଆଜ୍ଞା ଜଗନ୍ନାଥଙ୍କର ସହ କାହିଁ ଯେ କେତେ ବିଚିତ୍ର ଅନୁଭୂତି ରହିଛି ଭକ୍ତଙ୍କର। କିଏ ଆଖିକୁ ନେଇ ଅନୁଭୂତି ତ କିଏ ମହାପ୍ରଭୁଙ୍କର କେତେ ପ୍ରକାର ନେଇ କେତେ ପ୍ରକାର କିଏ ନେଇ କାହୁଭଳି ଭାବରେ ଆଖିକୁ ଆଜ୍ଞା ମହାପ୍ରଭୁଙ୍କର ବର୍ଣ୍ଣନା କରିଛନ୍ତି। କଳା ଠାକୁରଙ୍କର ବିଚିତ୍ର ଲୀଳା, ସେଥିପାଇଁ କରି କରାଉଥାଏ ମୁହିଁ। ମହାପ୍ରଭୁ ସବୁ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ କଥା ଆସେ, ମହାପ୍ରଭୁଙ୍କର ତତ୍ତ୍ୱ କଥା ଆସିଥାଏ, କୁହାଯାଇଛି ମହାପ୍ରଭୁ ସେତେବେଳେ ଏଭଳି ଭାବରେ ମଜି ଯାଇଥାନ୍ତି ଯେ ତାଙ୍କର କଥାକୁ ଯିଏ ଶୁଣୁଥାଏ ତାଙ୍କ ଉପରେ ମହାପ୍ରଭୁ ମଧ୍ୟ କ'ଣ କରିଦିଅନ୍ତି ନା କଉ କୃପାର ବର୍ଷା ମହାପ୍ରଭୁ କରିଦିଅନ୍ତି। ଅନେକ ପ୍ରମାଣ ରହିଛି ହନୁମାନଙ୍କର ଉପରେ କୃପାର ବର୍ଷା, ତା ସହିତ ଅନେକ ଭକ୍ତଙ୍କର ଗରୁଡ଼ଙ୍କର ଉପରେ କୃପାର ବର୍ଷା। ଏଇଭଳି ଭାବରେ ମହାପ୍ରଭୁ କୃପା କରି ଚାଲିଛନ୍ତି ଆଜ୍ଞା। ଶୋଭାର ବର୍ଣ୍ଣନା କ'ଣ ବା କହିବା, ମହାପ୍ରଭୁ ତାଙ୍କର ଆଖିର ଶୋଭାକୁ ବେଦରେ ବର୍ଣ୍ଣନା କରାଯାଇ, ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁସ୍ୟ ପ୍ରାଣସ୍ୟ ମୁଖାଦଗ୍ନିରଜାୟତ। ମହାପ୍ରଭୁ ନିଜେ କହୁଛନ୍ତି ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଠାରୁ ଉତ୍ପତ୍ତି, ମହାପ୍ରଭୁଙ୍କର ଠାରେ ସମସ୍ତ ପ୍ରକାର ଚାଲି ଯାଇଥାଏ। ଆସନ୍ତୁ ମହାପ୍ରଭୁଙ୍କର ସେ ଆଖିକୁ ସ୍ମରଣ କରି, ଆଖିକୁ ଚିନ୍ତନ କରି, ମହାପ୍ରଭୁଙ୍କର ସେ ଆଖିକୁ ବନ୍ଦନା କରି, ମହାପ୍ରଭୁଙ୍କର ନାମକୁ ଚିନ୍ତା କରିବା ଆଉ ମହାପ୍ରଭୁଙ୍କର ଭଜନ କରିବା। ତାପରେ ମହାପ୍ରଭୁଙ୍କର ସେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।